15,000 ଟଙ୍କା ଲାଞ୍ଚ ନେଇ ଧରା ପଡିଲେ ପୋଲିସ ଏସ୍ଆଇ। ପୁଣି ଖାକିରେ ଲାଗିଲା ଦାଗ। ଭିଜିଲାନ୍ସ ଜାଲରେ ପୋଲିସ ଏସ୍ଆଇ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା ବାଉଁଶୁଣି ଥାନାରେ ଗଞ୍ଜେଇ ମାମଲାରେ ଏକ ଗାଡ଼ି ଜବତ ହୋଇଥିଲା। ସମ୍ପୃକ୍ତ ଗାଡ଼ି ମାଲିକ ଏ ନେଇ ଗାଡ଼ି ରିଲିଜ ପାଇଁ କୋର୍ଟ ଅର୍ଡର ଆଣିଥିବା ବେଳେ ମଧ୍ୟ ବାଉଁଶୁଣି ଥାନା ଏସ୍ଆଇ ବିକ୍ରମ ଦେଉରୀ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ସମ୍ପୃକ୍ତ ଗାଡ଼ି ମାଲିକ ଏ ନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗ ଯୋଜନା ମୁତାବକ ଆଜି ଜନୈକ ଗାଡ଼ି ମାଲିକ କାର୍ଯ୍ୟରତ ପୋଲିସ ଏସ୍ଆଇ ଶ୍ରୀ ଦେଉରୀଙ୍କୁ ଫୋନ ଯୋଗେ ଟଙ୍କା ପଠାଇବା ପରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ପରେ ତାଙ୍କ ସରକାରୀ ବାସଭବନ ସହ ପୁରୁଣା କଟକ ସ୍ଥିତ ନିଜ ବାସଭବନଠାରେ ଭିଜିଲାନ୍ସ ଟିମ୍ ଛାନଭିନ ଚଳାଇଛି। ତେବେ ବର୍ତ୍ତମାନ ରେଡ୍ ଜାରି ରହିଥିବା ବେଳେ ଏନେଇ ଭିଜିଲାନ୍ସ ଟିମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।